ଆଜି ନୂତନ ଭାବେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୋ ବଡ଼ ଭାଇ ଶ୍ରୀଯୁକ୍ତ କୈଳାସ କୁଲସିକା ମହୋଦୟ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଥାଏ, ସେତେବେଳେ ମୁଁ ଯଦି ତାଙ୍କ ଲକ୍ଷ୍ମୀପୁର ବ୍ଲକକୁ ଯାଏ, ତାହେଲେ ମୁଁ ଯେତେବେଳେ ଖାଇବା ଜାଗାରେ ଯାଇନି, ମୋତେ ଅପେକ୍ଷା କରନ୍ତି। ଏହା ମୁଁ ସବୁବେଳେ ତାଙ୍କୁ ମୋ ବଡ଼ ଭାଇ ହିସାବରେ ସମ୍ମାନ ଦିଏ। ଆଉ ଏଇଟା ତ ଦଳର କଥା, ହୁଏତ ସେ କଂଗ୍ରେସରେ ଲଢ଼ିଥିଲେ ଆଉ ମୁଁ ବିଜୁ ଜନତା ଦଳ ଲଢ଼ିଥିଲି, ତେଣୁ ବୋଧହୁଏ ଏଇ ବର୍ଷେ 2 ବର୍ଷ ଆମ ଭିତରେ ଟିକେ ସମ୍ପର୍କ କଟି ବି ଯାଇଥିଲା। ଆଉ ଯାହା ହଉ, ମୁଁ ବହୁତ ଖୁସି, ଆପଣମାନେ କଂଗ୍ରେସରୁ ଆସି ସମସ୍ତେ ଯେଉଁମାନେ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ଲକ୍ଷ୍ମୀପୁର କିମ୍ବା କୋରାପୁଟ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାରୁ ଯେଉଁମାନେ ବି ଜ୍ଞାନୀ ମାନି ଗୁଣୀ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତେଣୁ ମୋ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ହୁଏତ ବଡ଼ ଭାଇ କୈଳାସ କୁଲସିକା ମହୋଦୟ ଯାହା କହୁଥିଲେ, ମୁଁ ବି ବିଜୁ ଜନତା ଦଳ ଥିଲି 2000 2007, 13ଟି ଜିପିରୁ ଜଣେ ମୁଁ ଜିତିଥିଲି ସରପଞ୍ଚରେ। ଯାହା ବି ହଉ, ସେ ଯାହା କହିଛନ୍ତି ଆପଣମାନେ ଜାଣନ୍ତି ଆଜି ଏ ବିଜୁ ଜନତା ଦଳ କ'ଣ, ବିଜୁ ଜନତା ଦଳ କାର୍ଯ୍ୟ କ'ଣ, ଆପଣମାନେ ସୁନିଶ୍ଚିତ ଭାବେ ଅଙ୍ଗେ ନିଭାଇଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନକୁ ଆପଣମାନେ ଅଙ୍ଗେ ନିଭାଇ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ତ ବାର ବାର ଧନ୍ୟବାଦ ନ ଜଣାଇ ରହିପାରୁନି। ଆଶା କରିବି ଆପଣମାନେ ଜାଣନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ହୁଏତ ଆଜି ମୁଁ ଏହା ଯାହା ମୁଁ ଅନୁଭବ କରିଛି, ମୁଁ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଷ୍ଟୁଡେଣ୍ଟ ଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 2000 ମସିହାରେ ବୋଧେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହେଲେ। ଆପଣମାନେ ଜାଣନ୍ତି 99 ମହାବାତ୍ୟା କଥା। ଆପଣମାନେ ଜାଣନ୍ତି, ଆପଣ ଦଶମନ୍ତପୁର ଠାରେ ଗୋଟିଏ ମାନେ ଡାଇରିଆ ହେଇଥିଲା 2008ରେ। ସେଇଭଳି ସ୍ଥିତିରେ ଆମେ ଯେଉଁ ଅନୁଭବ କରିଛୁ, ଆପଣମାନେ ଚିନ୍ତା କରନ୍ତୁ, ଜଷ୍ଟ 20 ବର୍ଷ କିମ୍ବା 15 ବର୍ଷ ପୂର୍ବକୁ ଫେରନ୍ତୁ, ଆମେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ ଏବଂ ଆମେ ଆମ ରୋଡ ରାସ୍ତାର ଡେଭଲପ କିଭଳି ଥିଲା। ସୁନିଶ୍ଚିତ ଭାବେ ମୁଁ ନିଶ୍ଚୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଆମ ଓଡ଼ିଶା ରାଜଗାଦିରେ ଅଭିଷିକ୍ତ ହେଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ହେଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି ଇତିହାସର ମାନଚିତ୍ର ବଦଳିଛି, ଏହା ମୋ ଦୃଢ଼ ବିଶ୍ୱାସ। ବନ୍ଧୁଗଣ, ଆଶା କରିବି ଆପଣମାନେ ଯେତେବେଳେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସୁନିଶ୍ଚିତ ଭାବେ ଆପଣମାନଙ୍କୁ ନେଇ ଆହୁରି କୋରାପୁଟ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହେବ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ବନ୍ଧୁଗଣ, ଅନେକ ବକ୍ତା ବନ୍ଧୁ ଅଛନ୍ତି, ମୁଁ ଆଉ କିଛି କହୁନି। ଏଠାରେ ଆସି ଆପଣମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୋ ବଡ଼ ଭାଇ କୈଳାସ କୁଲସିକା ମହୋଦୟ ଏବଂ ଆମ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ବେନିଆ ସାର୍, ସୁଧାକର ବେନିଆ ସାର୍, ଏବଂ ମୁଁ ଧନ୍ୟବାଦ ଦେବି ଆମର ପଡ଼ାଲ ଦାଦାଙ୍କୁ। ମୁଁ ଦାଦା ବୋଲି ଡାକେ ସବୁବେଳେ, ମୁଁ ମୋର ଗୋଟେ ଅଭ୍ୟାସ ରହିଯାଇଛି। ଆଉ ସେ ବି ତାଙ୍କ ଟିମ୍ ଏବଂ ମୋ ଟିମ୍କୁ ଆଗତୁରା ମୁଁ ନ ପହଞ୍ଚୁଣୁ ସେ ଆପଣମାନଙ୍କୁ ଏଠାରେ ପହଞ୍ଚାଇଥିବାରୁ ଏବଂ ମୋ ବଡ଼ ଭାଇ କୈଳାସ କୁଲସିକା ମହୋଦୟ ମୋ ପୂର୍ବରୁ ବୋଧହୁଏ ଏଠାରେ ପ୍ରେଜେଣ୍ଟ ଥିଲେ, ମୁଁ ଟିକେ ଆସିବାର ବିଳମ୍ବ ହେଲା, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଶା କରିବି ନିଶ୍ଚୟ ଆପଣମାନେ ବିଜୁ ଜନତା ଦଳ ଯେତେବେଳେ ଯୋଗ ଦେଇଛନ୍ତି, ଆହୁରି ଆମେ ସୁଦୃଢ଼ ହେବୁ ଏବଂ ଆଗାମୀ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆପଣମାନଙ୍କୁ ନେଇ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି 29ଟା ଜିଲ୍ଲା ପରିଷଦ ଜିତିବୁ, ଏହା ମୋର ଦୃଢ଼ ବିଶ୍ୱାସ। ଆପଣମାନଙ୍କର ବୋଧହୁଏ ଏ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ମୁଁ ବିଶେଷ କିଛି କହୁନି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର।